Pabitra Vlogs channel.
Hello, hi, back to my new vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜିକାର ପିକନିକ୍ ଆମର ହେଉଛି ମାଁ ସମଲେଶ୍ୱରୀ। ତ ଚାଲନ୍ତୁ ସମଲେଶ୍ୱରୀର ଭ୍ୟୁ ନେବା। ଆମର ପାଞ୍ଚଟି ଜାଗାର ପ୍ରୋଗ୍ରାମ୍ ରହିଛି ପିକନିକ୍। ତ ଚାଲନ୍ତୁ, ଆମେ କେଉଁଠି ଯାଇକି ଫାଷ୍ଟ ପହଞ୍ଚୁଛି, ଆପଣଙ୍କ ସହିତ ସେୟାର କରୁଛି। ତ ଲାଇଟ୍ ଷ୍ଟାର୍ଟ। ତ ଆମ ସାଇଡ଼ରେ ରହିଛି ପିଅନ ଭାଇ, ଦେଖିପାରୁଥିବେ, ଇଏ ହେଉଛି ଆମର ପିଅନ। ୱାଓ! ଫାଇନାଲି ଆଜକେ ଆମେ ପହଞ୍ଚିଗଲୁ ସମ୍ବଲପୁର ମାଁ ସମଲେଶ୍ୱରୀ ଟେମ୍ପଲ୍। ତ ଆପଣମାନେ ନିହାତି ଭଲ ଭାବରେ ଦେଖିପାରୁଥିବେ ଭ୍ୟୁରେ, ବହୁତ ସୁନ୍ଦର ପ୍ଲେସ୍ଟି ହେଇଛି, ବହୁତ ସୁନ୍ଦର ପ୍ଲେସ୍। ଆଉ ହଜାର ହଜାର ସଂଖ୍ୟାରେ ଲାଇଟ୍ ଲାଗିଛି ଆଉ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସିଛନ୍ତି। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଲାଷ୍ଟରୁ ଫାଷ୍ଟ, ଫାଷ୍ଟରୁ ଲାଷ୍ଟ ଆପଣଙ୍କ ସହିତ ସବୁ ମଧ୍ୟ ସେୟାର କରିବି। ଆଉ ଭିଡ଼ିଓଟି କେମିତି କ'ଣ ହେଇଛି ନିହାତି କମେଣ୍ଟରେ ଜଣାଇବି। ଆଉ ହଁ, କିଏ କିଏ ସମ୍ବଲପୁର ଆସିଛ ମାଁ ସମଲେଶ୍ୱରୀ ଟେମ୍ପଲ୍, ନିହାତି କମେଣ୍ଟରେ ଜଣାଇବେ। ତ ଆମେ 14 ଜଣ ଆସିଛୁ, ରାତି ସାରା ମଜା ମସ୍ତି ଏଣ୍ଟରଟେନମେଣ୍ଟ କରି କାଲି ଯିବୁ ନେକ୍ସଟ ଜାଗାକୁ। ଜୟ ମାଁ ସମଲେଶ୍ୱରୀ। ତ ଫାଇନାଲି ଦେଖିପାରୁଥିବେ, ସବୁମାନେ ରେକର୍ଡ଼ିଂ କରିବାରେ ବ୍ୟସ୍ତ, ସବୁମାନେ ରେକର୍ଡ଼ିଂ କରିବାରେ ବ୍ୟସ୍ତ। ମାନେ ଏତେ ସାରା ୟୁଟ୍ୟୁବର, ୟୁଟ୍ୟୁବର ନୁହେଁ, ହ୍ୟାକର, ସବୁମାନେ ଗୋଟେ ଗୋଟେ ହ୍ୟାକର, ସବୁ ହ୍ୟାକ୍ କରିଦେବ ସବୁ। ତା ସାମ୍ନା ପଟରେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଗୋଟେ ଘଣ୍ଟା ରହିଛି, ୱାଚ୍। ତ ଆପଣମାନେ ନିହାତି ଦେଖିପାରୁଥିବେ। ରାଇଟ୍ ସାଇଡ଼୍ରେ ରହିଛି ମାଆଙ୍କର ମନ୍ଦିର। ତ ଆଉ ଅଳ୍ପ ସମୟ ଭିତରେ ରହିଯିବ ମାଆଙ୍କ ମନ୍ଦିରରେ ଲାଇଟ୍ ଶୋ। ତ ଆପଣମାନଙ୍କୁ ନିହାତି ଭଲ ଭାବରେ ଆପଣମାନଙ୍କୁ ଦେଖାଇବି ଲାଇଟ୍ ଶୋ। ତ ଆପଣମାନେ ନିହାତି ଲାଇଟ୍ ଶୋ ଦେଖିବେ ଆଉ ନିହାତି କମେଣ୍ଟ କରିକି କହିବେ ମାଆଙ୍କ ମନ୍ଦିରର ଲାଇଟ୍ ଶୋ କେଉଁ ଭଳିଆ ଲାଗୁଛି, ନିହାତି ଭାବରେ କମେଣ୍ଟ କରିବେ। ସାମ୍ନା ପଟରେ ରହିଛି ବ୍ରିଜ୍। ଚାଲନ୍ତୁ ବ୍ରିଜ୍ ଉପରକୁ ଯାଇକି ବ୍ରିଜ୍ର ଭ୍ୟୁ ନେବା। ଆପଣମାନେ ଦେଖିପାରୁଥିବେ, ବ୍ରିଜ୍ ଉପରେ ରହିଛି କିନ୍ନର, ପଇସା ମାଗୁଛି। ଯାହା ବି ଯେତିକି ଅଛି ମୋ କତିରେ ସାହାଯ୍ୟ କିଛି କରିଦେବା, ଯେତିକି ବି ମୁଁ ପାରିବି।
ऐसा मत करो मेरी जान, लाइफ में कुछ अच्छा करो यार।
ତ ଫାଇନାଲି ଆପଣମାନେ ଚାଲନ୍ତୁ, ବ୍ରିଜ୍ର ଭ୍ୟୁ, ବ୍ରିଜ୍ ତଳପଟର ଭ୍ୟୁ ଆପଣଙ୍କ ସହିତ ସବୁ ମଧ୍ୟ ସେୟାର କରୁଛି। ତ ଆପଣମାନେ ଫାଇନାଲ୍ ଦେଖନ୍ତୁ। ତ ରହିଛି ୱାଚ୍ ଷ୍ଟାଡ଼ିୟମ୍। ତ ଆପଣ ଦେଖିଥିବେ, ତଳପଟ ଦେଇଛି, ଆবার ରୋଡ଼ ଅଛି ତଳପଟରେ, ସେପଟରେ ଅଛି ପାର୍କିଂ ରୋଡ଼। ତ ଆପଣମାନେ ଦେଖିଥିବେ, ମନ୍ଦିର ମଧ୍ୟ ଲାଇଟ୍ ଶୋ ଆରମ୍ଭ ହେଇଯିବ ଅଳ୍ପ ସମୟ ଭିତରେ। ମୋତେ ଯାହା ଲାଗୁଛି, ଲାଇଟ୍ ଗୋଟେ ଗୋଟେ ଗୋଟିଏ ଗୋଟେ ଷ୍ଟାର୍ଟିଂ ହେଲାଣି ମନ୍ଦିର ଲାଇଟ୍ ଶୋ। ତ ଆପଣମାନେ ଦେଖିପାରୁଥିବେ ଆପଣମାନେ, ଟୋଟାଲ୍ ଏରିଆଟା ରହିଛି ଆମ ପାର୍କ, ଟୋଟାଲ୍ ଏରିଆ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଫୁଲ୍ ମଜାମସ୍ତି କରନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ବହୁତ ସୁନ୍ଦର ସୁନ୍ଦର ଗଛ, ଫୁଲ ଗଛ, ମାନେ ବହୁତ ଭେରାଇଟି ଭେରାଇଟି ଗଛ ଅଛି, ଗେଣ୍ଡୁ ଫୁଲ ଗଛ ଅଛି। ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ମାନେ ଯେତେ ଅନ୍ଧାର ହେଉଛି ସେତେ ଲାଇଟିଂ ଫେସିଲିଟି ବହୁତ ଭଲ। ଯେତେ ଅନ୍ଧାର ହେଉଛି ସେତେ ଲାଇଟିଂ ଫେସିଲିଟି ମଧ୍ୟ ସେତେ ବଢ଼ୁଛି। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରର ଲାଇଟ୍ ଧୀରେ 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 କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ତ ଆପଣମାନଙ୍କୁ ନେଇକି ଯିବି ମନ୍ଦିର ପାଖକୁ। ମାନେ ସେଠିକି ଯିବା ପାଇଁ ମୋତେ ଯାହା ଲାଗୁଛି ଅଧଘଣ୍ଟା କ୍ରସ୍ କରିଯିବ। ମାନେ ଏତେ ଯେଉଁ ଭିଡ଼ ଅଛି, କେତେ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ମନ୍ଦିରରେ ମଧ୍ୟ ସାର୍ଫି ଲାଇଟ୍ ଲାଗି ସାରିଲାଣି। ତ ଚାଲନ୍ତୁ, ମନ୍ଦିରକୁ ଆମେ ଯେତେ ଶୀଘ୍ର ପାରିବା ଏଣ୍ଟ୍ରି କରିବା ମନ୍ଦିର ଭିତରକୁ ଯିବା ପାଇଁ। ତ ଚାଲନ୍ତୁ, ତ ଲାଇଟ୍ ଷ୍ଟାର୍ଟ। ତ ଏଠି ଆପଣମାନେ ଦେଖିପାରୁଥିବେ ଚପଲ ଷ୍ଟାଣ୍ଡ ରହିଛି, ଚପଲ ଷ୍ଟାଣ୍ଡ। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି। ଫାଇନାଲି ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ, ଯେଉଁଠି ଆମର ଚାଲିଛି ଲାଇଟ୍ ଶୋ। କେତେ ସମୟର ଅପେକ୍ଷା, ମାନେ କେତେ ସମୟର ଅପେକ୍ଷା ଏବେ ଆଖି ସାମ୍ନାରେ ପୂରଣ ହେଉଛି। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଫୁଲ୍ ଏଣ୍ଟରଟେନମେଣ୍ଟ କରନ୍ତୁ। ତ ସାମ୍ନା ପଟରେ ରହିଛି ମାଆଙ୍କର ଦୀପ ଷ୍ଟାଣ୍ଡ। ତ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ତା ସାମ୍ନା ପଟର ଲୁକ୍ ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ସାମ୍ନା ପଟର ଲାଇଟିଂ ଲୁକ୍। ତ ଆପଣମାନେ ଦେଖିପାରୁଥିବେ, ତ ଭଲ ଭାବରେ ଦେଖନ୍ତୁ। ତ ଫାଇନାଲି ଆମେ ମନ୍ଦିର ଭିତରୁ ବାହାରକୁ ପଳେଇ ଆସିଛୁ ପାର୍କକୁ। ତ ଆପଣମାନେ ଦେଖିପାରୁଥିବେ ପାର୍କର ଦେଖନ୍ତୁ ଦୃଶ୍ୟ। ଆଉ ସାମ୍ନା ପଟରେ ରହିଛି ସମ୍ବଲପୁରର ଲୁକ୍। ସେଠି ଆପଣମାନେ ସେଲ୍ଫି ନେଇପାରିବେ, ଭିଡ଼ିଓ ନେଇପାରିବେ। ବହୁତ ପିଲା ବି ଏବେ ଜଷ୍ଟ ରିଲ୍ ସାରି କରୁଥିଲା, ଫଟୋ ନେଇଥିଲା। ଦେଖନ୍ତୁ, ଏଇଟା ରହୁଛି ସମ୍ବଲପୁରର ଲୁକ୍। ତ ଦେଖନ୍ତୁ ଘଣ୍ଟା ରହିଛି, ଘଣ୍ଟା ଷ୍ଟାଡ଼ିୟମ୍, କାନ୍ଥ ଘଣ୍ଟା। ତ ଫାଇନାଲି ଆମେ ସମ୍ବଲପୁର ଫ୍ୟାକ୍ଟ୍ରିରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ସମ୍ବଲପୁରର କେତେ ସାରା ଫ୍ୟାକ୍ଟ୍ରି, କେତେ ସାରା କମ୍ପାନୀ। ତ ଆପଣମାନେ ଦେଖିପାରୁଥିବେ ସେଠାରେ ଅଛି ଟାଟା ଷ୍ଟିଲ୍ କମ୍ପାନୀ। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଏପଟେ ରହିଛି ଆମର ସବୁ ଚାରିଆଡ଼େ ବିଭିନ୍ନ ବିଭିନ୍ନ ପ୍ରକାର କମ୍ପାନୀ ରହିଛି। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଟୋଟାଲ ଚାରିଆଡ଼େ ଧୂଆଁ। ଆଉ ଯେଉଁଠି ଆମେ ଚାଲୁଛୁ ବସୁଛୁ ମାନେ ଚାରିଆଡ଼େ କୋଇଲା, ଆଉ କିଛି ନୁହଁ। ଧଳା ସାର୍ଟ ଯଦି ପିନ୍ଧିକି ଯିବେ ତାକୁ ମାନେ କଳାରେ ପରିବର୍ତ୍ତନ ହେଇଯିବ, ମାନେ ଓନ୍ଲି ଚାରିଆଡ଼େ କଳା, ଧଳା ଗୋଟିଏ ବୋଲି ପାଇବେ ନାହିଁ। ତ ଦେଖିପାରୁଥିବେ ସମୁଦ୍ର ଭିତରକୁ ଯାଇଛି ଗୋଟେ ବ୍ରିଜ୍, ବହୁତ ଭିତରକୁ ଯାଇଛି। ଲେଖା ଅଛି ନୋ ପାର୍କିଂ। ତ ଦେଖିପାରୁଥିବେ ଏଠି ପାର୍କିଂ କରିବା ପାଇଁ ଆଲାଉ ନାହିଁ, ଯାହା ଗାଡ଼ିରେ ଯିବା ଆସିବା କରି ବୁଲାବୁଲି କରିକି ଦେଖିପାରିବେ। ତ ଦେଖନ୍ତୁ ନୋ ପାର୍କିଂ। ସାଙ୍ଗମାନେ ନିହାତି ଦେଖିପାରୁଥିବେ ସମୁଦ୍ରରେ କୋଉ ଭଳିଆ ମାଛ ଚାଷ ହେଉଛି। ଚୁଙ୍ଗୁଡ଼ି ମାଛଠୁ ଆରମ୍ଭ କରି କଙ୍କଡ଼ାଠୁ ପୁରା ଇତ୍ୟାଦି ଇତ୍ୟାଦି। ତା ଭିତରେ ମାଛର ଖାଇବା ପିଇବା ଭଲ ମନ୍ଦ ସବୁ ତା ଭିତରେ ଡଙ୍ଗା ସାହାଯ୍ୟରେ ମାନେ ଯିବା ଆସିବା କରୁଛି ବୋଟ୍ ସାହାଯ୍ୟରେ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍। ତ ଆପଣମାନଙ୍କୁ ନେଇକି ଯିବି ସେ ଉପରକୁ, ଉପରକୁ ଉଠେଇକି ଆପଣମାନଙ୍କୁ ଦେଖେଇବି ହୀରାକୁଦ ଡ୍ୟାମ୍ର ଭ୍ୟୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଯେତେ ଜଲ୍ଦି ଜଲ୍ଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ହୀରାକୁଦ ଡ୍ୟାମ୍ର ଭ୍ୟୁ ନେବା। ତ ଆପଣମାନେ ଫାଇନାଲି ଦେଖିପାରୁଥିବେ। ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ସାରିଲି ପୁରା ଉପରେ, ମାନେ ନିହାତି 450 500 ଫୁଟ ଉପରେ ଅଛି ଆମେ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ହୀରାକୁଦ ଡ୍ୟାମ୍, ଆପଣମାନେ ଦେଖିପାରୁଥିବେ। ଏଇଟା ରହିଛି ଷ୍ଟାଡ଼ିୟମ୍, ମାନେ ଯେଉଁଟା ରାଉଣ୍ଡିଂ ରହୁଛି, ମାନେ ଦୁଇ ପଟ ଦେଇ ବୁଲୁଛି, ଏପଟ ଦେଇ ବୁଲୁଛି, ସେପଟ ଦେଇ ବୁଲୁଛି। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ।
ବାହାର ପଟରେ ରହିଛି ପାହାଡ଼। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଟୋଟାଲ ଯାକେ ସମୁଦ୍ର ଆଉ ପାହାଡ଼, ଆଉ କିଛି ନାହିଁ। ଆଉ ଏପଟ ସାଇଡ଼ରେ ଆପଣମାନଙ୍କୁ ଦେଖାଉଛି, ଏଇଟା ରହିଛି ଆମର ହୀରାକୁଦ ଡ୍ୟାମ୍। ଦେଖନ୍ତୁ, ମାନେ ଗାଡ଼ି ଆରି ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ରହିଛି 6ଟା ନା 7ଟା ଲିଫ୍ଟ ରହିଛି। ଆପଣମାନେ ଟିକେଟ୍ କରିକି ବି ଲିଫ୍ଟରେ ତଳଠୁ ଉପରକୁ ଆସିପାରିବେ, ଉପରଠୁ ତଳକୁ ଯାଇପାରିବେ। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯାଇଥିଲୁ କପିଳାସ, କପିଳାସଠୁ ଆମେ ରିଟର୍ଣ୍ଣ ହେଉଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ରହିଛି, ଏ ରାସ୍ତାର ନାଁ ହେଉଛି 18 ବାଙ୍କି। ତ ଆପଣମାନେ ଦେଖିପାରୁଥିବେ, 18ଟା ବାଙ୍କ ଅଛି, ମାନେ ପୁରା ଖତରା ଟର୍ଣ୍ଣିଂ ମୋଡ଼ ଅଛି। ତ ଆପଣମାନେ ନିହାତି ଦେଖିପାରୁଥିବେ, ଏ ବାଟର ନାଁ ହେଉଛି, ମାନେ ଏ ରାସ୍ତାର ନାଁ ହେଉଛି 18 ବାଙ୍କି। ପୁରା ସଡନଲି ପୁରା ଟର୍ଣ୍ଣିଂ। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଭିଡ଼ିଓଟି କିଭଳି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, love you all friends.